ଚୁପ୍ ରେଡ଼ି।
ହଁ, 10 ଟଙ୍କା ଅଛି।
ଗୁପଚୁପ ଖିଆ ହେବା। ହଁ, ଏଇଟା ହେଲା।
ଖଟା ପାଣି।
ତ ଦେଖିକି କାବା ହେଇଯିବେ ନା।
ଗାଧ।
ରାଗ ଟିକେ ଅଧିକା ଦିଅ।
ବ୍ୟାକ୍ କ୍ୟାମେରାଟା ଭଲ ଆସୁଛି। ଆଉ ଥୁଆ ହେଇଯାଇଛି ଆଇଟମ୍।
ଏଇଟା କ'ଣ?
ଲଙ୍କାଗୁଣ୍ଡ, ଜିରା।
ଏଇଟା ତ ଜିରା, ଏଇଟା ଲଙ୍କା।
ଲୁଣ।
ସେଇଟା କ'ଣ?
ସେଇଟା ସବୁ ପ୍ରକାର ମସଲା କରିକି ଗ୍ରାଇଣ୍ଡିଙ୍ଗ କରାହେଇଛି ଆଉ। ଏଇଟା ଆମର ଇନ୍ଦୁପୁର ମାର୍କେଟଟା। ଏପଟ ଟିକେ ବୁଲେଇକି ଦେଖେଇଦେ।
ATM, ଏଇଟା ATM, SBI ATM।
ଆଉ ଗୁପଚୁପ ଏବେ ରେଡ଼ି ହେଇଗଲା, ଆମେ ଏବେ ଖାଇବା। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଏଠି ବସିକି ଖାଇବେ। ମୋ ଗାଡ଼ି ଆଡ଼ମିସନ୍ ନେଇଗଲା। ଟିକେ ଟିକେ ପାଟିରୁ ନାଳ ବୋହିଲାଣି, ଖାଇବା ଶୀଘ୍ର। ରାଗ ଟିକେ କମ୍ କରିବ।
ନା, ମୋ ରାଗ ଅଧିକା।
ମୋର କମ୍।
ଆଉ କ'ଣ ଦୁଇ ପ୍ରକାର କରିବେ?
ସାଇଡ଼ରୁ ଦେବେ ମୋତେ। ରାଗ ବେଶୀ ହେଲେ ଭାଇ ମୁଁ ଖାଇପାରିବିନି।
ସେଇଆକୁ ଆଗ ଦିଅ।
ଗୁପଚୁପ ଫାଇନାଲି ମୁଁ ଏବେ ଖାଉଛି, ଦେଖନ୍ତୁ।
ନମସ୍କାର ହେଇ ଖାଉଛି। ବାସ୍ ବାସ୍ ବାସ୍। ମୋତେ ଦୁଇଟା ଦେଇ ସାରିଲେଣି, ମୁଁ ଖାଇନି, ଗୋଟେ ଭିଡ଼ିଓ କରିଛି।
ଆପଣଙ୍କ ଅଞ୍ଚଳରେ ଶୁଭ ଉଦ୍ଘାଟନ ହେବାକୁ ଯାଉଛି ମା ତାରିଣୀ।
କର। ଏଇଟା ବେସନ। ଏଇଟା ଚପ୍ ଛଣା ହେବ। ଏଇଟା ନକଲି ବେସନ ପକା ହେଲା। କ'ଣ ଲେଖିଛି? ନିମକାନ ବେସନ।
କହୁଛି ନକଲି, କିଛି ଜାଣିନି।
ହଁ, ଠିକ୍ ଅଛି, ଦିଅ, ଆମେ ତ ଖାଇଲେ ଗଲା। ଗ୍ୟାସ୍ ଅନ୍ ହେଲା, ଚା ବସିଲା। ଫାଷ୍ଟ ଚା ବସିଲା।
କଲରା କଲରା।
କଲର ବାଲା ହେଙ୍ଗୁ।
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 ହେଙ୍ଗୁ ଏଇଭଳିଆ ନା, ମୁଁ କେବେ ହେଙ୍ଗୁ ଦେଖିନଥିଲି, ସତ କଥା। ଏ ହେଙ୍ଗୁଟା ପରେ କ'ଣ ଫୁଲିବା ପାଇଁ ନା ଅଲଗା କ'ଣ?
ହେଙ୍ଗୁଟା ପକେଇଲେ ଗ୍ୟାସ୍ ହବନି।
ହଁ।
ଓହୋ, ପେଟ ଗ୍ୟାସ୍ ହବନି।
ତାପରେ ମୋର ଡେଲି ନୂଆ ତେଲ କଟା ହଉନି କି, ହେଇ ଦୁଇଟା କଟା ହବ ସାଙ୍ଗେ ସାଙ୍ଗେ।
ନା, ନୂଆ ତେଲ ଠିକ୍, ଫ୍ରେଶ୍ ମାଲ ଦେବ ଲୋକଙ୍କୁ, ଲୋକ ଖାଇବେ, ସେଇଟା ଠିକ୍। ସେ ତେଲ ବଞ୍ଚିଥିବ, ସେ ବରା ବଞ୍ଚିଥିବ, ତାକୁ ଗରମ କରିକି ଦେଇଦେବେ। କି ବରା ଗରମ କରିକି ଛାଡ଼ୁଛି ଇଏ ପା, ଇଏ ବୁଢ଼ା।
ତମର ସମସ୍ତେ ତ କହୁଛନ୍ତି କାରେ ଚପ୍ ପୁରା ଉପରେ ଅଛି, ଆଉ ସବୁଆଡ଼େ ଠାରୁ ଇନ୍ଦୁର ଠାରୁ ଚପ୍ କାରେ ତମର ଭଲ କାରେ। ଆଉ ମାନେ ଅଛି ଉପରେ, ଆଉ ସବୁଠାରୁ ଚପ୍ଟା ତମର ଉପରେ ଅଛି। ଯାହା ହଉ, ଯେତିକି ତ ଶୁଣିଲ, ଆଉ କ'ଣ ଭଲ ବୋଲି ତ ଶୁଣିଲ, ଆଉ କଣ?
ଜୀବନରେ ଭଲ କର୍ମ କରିଥିଲେ ଭଲ ଶୁଣିବ, ଖରାପ କର୍ମ କରିଥିଲେ କହିବେ, ଏ ଶଳା ସେ ମାଗିଆ ଦୋକାନକୁ ଯା ନା, ଖରାପ ଜିନିଷ ଗୋଟେ।
ହଁ। ବାସ୍, ଭଲ ହଁ।
ଏ ସନ୍ଧ୍ୟାବେଳକୁ ଯିବୁ ଆମ ଘରକୁ? ମତେ ନାଇଁ, କୁଆଡ଼େ ଯାଇଛୁ କୁଆଡ଼େ?
ଏଇଟା କ'ଣଟା?
ବିଟ ଲୁଣ।
ବିଟ ଲୁଣ। ଘରୁ
ଛଣା ହେଲା ବେଳେ ସେ ଟିକେ କରିଦେବୁ। ଆଉ ସବୁ ଫ୍ରେଶ୍ ଜିନିଷ।
ଦୁଇଟା ତେଲ କଟା ହବ।
ଯେମିତି ଇଏ ଏଇ କଣ ତା ନାଁ, ସେ ଯୋଉ ମୋଟାଟା, କଣ ତା ନା, ଚିକେନ ମଟନ ଯିଏ ବନଉଥିଲା।
ତମେ କଣ ଚାଉଳ ଘିତିକି ପଳେଇଲ? ହଁ ହଁ, ଆସ ଆସ, ପଳେଇ ଆସ।
କେତେ ମାସର ଦେଲା?
2 ମାସର।
2 ମାସର ଚାଉଳ।
ହଁ।
ଚାଉଳ ପାଇଁ କେତେ ଅନୁଭବ ଖୁସି କରୁଛ କହିଲ ନା ଟିକେ?
ନା, ମୁଁ ପିଇବିନି। କାହିଁ ଦୁଇଟା ଦେଲ? ହଉ, ତମେ ପିଇଦିଅ।
ଏଇ ମେନ୍ ଏଇ କଳା ଗୁଡ଼ା ନ କାଢିଲା ମାନେ ଗୋଟେ ଗ୍ୟାସ୍ ଟାଇପ୍ର ଲାଗିବ ନାଇଁ?
ହେଇରେ ଶିବନା।
ଭିଡ଼ିଓ କରିଦେଲେ ହେଇଗଲା। ଭିଡ଼ିଓରେ କିଛି କହିବାକୁ ପଡ଼ିବ ନା ଆଉ ଜଣକୁ ପ୍ରଶଂସା କରିବାର ଅଛି। ଭିଡ଼ିଓ ଖାଲି କ୍ୟାମେରା ଧରିଲେ ଲୋକ କ'ଣ ଦେଖିବେ?
ଦୁଇଟା ତେଲ ପକା ହେଇଗଲା।
ଜଣକୁ ପ୍ରଶଂସା କଲେ ତାର ବି ଫାଇଦା, ତୋର ବି ଫାଇଦା। କିଛି କହିବୁନା, ଖାଲି ଭିଡ଼ିଓ କରିକି ଛାଡ଼ିଦେବୁ, ଲୋକ କ'ଣ ବୁଝିବେ?
ଦୁଇଟା ତେଲ ପକା ହେଇଗଲା।
ସକାଳେ ତ କରୁନା, ଏବେ କ'ଣ ଘଣ୍ଟେ କି 2 ଘଣ୍ଟା ୟୁଜ୍ ହବ, ଏତେ ତ ଯିବନି।
2 ଘଣ୍ଟା ୟୁଜ୍ ହବ ଯେ ତେଲ ନେଇକି ଗ୍ୟାସ୍ ଖର୍ଚ୍ଚ।
ମାନେ ଯେତେ ତେଲ କାମ କରିବ ସେତେ ଗ୍ୟାସ୍ ଖର୍ଚ୍ଚ ହବ। କାହିଁକିନା ଘରେ 14 ଲିଟିରିଆ ଆମ ଘରେ ମାସେକୁ ଥିବ 5 ଦିନ ସରିଯିବ।
ଏଇଟା ଚପ୍ ଭାଇ, ଚପ୍ ପଇଲା ପଇଲା। ଚପ୍ ସେଇ ସାଇଜ୍ ବଢ଼ୁନି, କିନ୍ତୁ ପଇସା ବଢ଼ି ଚାଲିଛି।
ପଇସା କେତେ କି?
ପଇସା ଚପ୍ ପାଖରେ ଅଢ଼େଇ କରିଦେଇଛ।
ମୋର ଅଢ଼େଇ ନଥିଲା କି ଆରମ୍ଭ?
ସବୁବେଳେ ତ ଅଢ଼େଇ ଅଛି ଆଉ।
ମୋର ଆଉ କ'ଣ 3 କରିଛି।
ଆମ ଇନ୍ଦୁପୁରରେ କ'ଣ ଏଇଭଳିଆ ଚପ୍ କରୁଛନ୍ତି? ସତ କଥା, ଇନ୍ଦୁପୁର ବି ଲୋକ ଆସିକି
ନା ନା, ବହୁତ ଲୋକଙ୍କ ପାଖରୁ ମୁଁ ଶୁଣିଛି କାରେ ତମ ଦୋକାନ ଚପ୍ ପୁରା ଉପରେ ଅଛି। ଦେଖାଯାଉ ଆଜି ଖାଇବା, ଦେଖିବା କ'ଣ ଚପ୍ ଉପରେ ସବୁ ଉପରେ।
ଖାଇଲେ ଜାଣିବୁ।
ହଁ।
ଆମ ଗାଁ
ବାହାର ଲୋକ ଗମୁ, ତେରପୁର, ଶୁକଳ ସାହି ନା
ଦିଗପାଳ, ହମିସରପୁର, ଅଣିକଣା, ଏପଟରେ ନିକିରେଇ, ଇନ୍ଦୁପୁର, ଧୁମାତ।
ସେଇ ଲୋକ ଗୁଡ଼ା ସବୁ ବେଶୀ ଆସନ୍ତି। ଧୁମାତରୁ ଆସନ୍ତି? ହଁ।
ନାଳୁଆ ଚିହ୍ନିଛନ୍ତି ସବୁ। ସେ ଇନ୍ଦୁପୁର 150 ନେଲା କ'ଣ, ତାଙ୍କର କୁଣିଆ ଆସିଲେ, ସିଧା ଇନ୍ଦୁପୁର ଖବର ପାଇକି ଆସିଲେ। ଆମ ନାଗି ହେଲା ଆଉ କଣ। ତେଲ ଦେଖ।
ଖାଲି ତେଲ ଦେଇ ଛୁଙ୍କ ମାରିବ।
ମସଲା ପଡ଼ିଗଲା ପା।
ତେଲ ଫୁଟିଲେ ପକେଇଦେଲ ତାକୁ। ମୁଁ ନୂଆ ଶୁଣୁଛି ଏଭଳିଆ ବଘରା ମୁଁ ଜାଣିଛି।
କାଲି କାଲି କ'ଣ ଥିଲା କି?
ପ୍ରବଳ ଭିଡ଼। ନା।
ଆଉ ଭିଡ଼ କାହିଁ ଥିଲେ?
ଶନିବାରଟା କାଲି ଆଇଁଷ ଫାଇଁଷ ମସଲା ଆସି।
ତମେ ସେଗୁଡ଼ା ତରକାରୀରେ ପକେଇ ଦଉଛ, ଭଲ ଲାଗିବନି?
କେବଳ ବେସନ ଗୁଡ଼ା ଆଉ କ'ଣ।
ହଁ, ଭଲ ଲାଗିବ। ସେତିକି ତରକାରୀ ଦିନମାନ ହେଇଯିବ।
ଦିଆଗଲା ଆଉ ଟିକେ ଅଧିକା କରିଦେଲେ ହଁ ଟାଇମ୍ ହେଇନଥିବ। ଆସ, ସବୁଦିନ କ'ଣ ଆସିବ ନା ଦିନେ?
2 ଦିନ ଛାଡ଼ିକି ଆସିବି, 2 ଦିନ ଛାଡ଼ିକି ଆସିବି, 2 ଦିନ।
ଏଇ ଆସିଗଲେ ବଡ଼ ଗରାଖ ଆସିଗଲେ।
କ'ଣ ଟିକେ ର, ବରା ବସ୍, ବରା ପଡ଼ିନି।
ମଝିରେ ହାତ ମାରିଦେଲେ ଫୁଟା ହେଇଯିବ ନା, ତମେ କିନ୍ତୁ ହାତ ମାରୁନ। ଗୋଟେ ଜାଗାରେ ଖାଇଥିବ ବା ବରା ତ ଆଉ ଏ ଯୋଉ କ'ଣ ତ ବାବା ସାହୁ ବରା ସବୁ ଯାକ ମଝି
ଟିକେ ବନଉଥିଲା।
ସେ ଯୋଉଟା ପକଉ କିଏ ନେଲା କି
ମୁଁ ନେଇଯାଇଛି।
ଆରେ ଗରମ ଅଛି ବରା।
ଘରୁ?
ହଁ,
ନା, ସେଟା ଘରୁ ଫଟୁଳି ପଳେଇଲା। ନାଇଁ, ସତ୍ୟନାରାୟଣ ପୂଜା ଆଜି।
ଚପଟା ଭଲ ଟେଷ୍ଟ ଅଛି, ଆସିକି ଟିକେ ଆପଣ ବି ଖାଆନ୍ତୁ। କୃଷ୍ଣନଗର ଅଷ୍ଟଶମ୍ଭୁ ମନ୍ଦିର ପାଖରେ ଦୋକାନଟା। ଭାଇ, ଟିକେ ଦୋକାନ ଟିକେ ଦେଖେଇଦେଲ, ମନ୍ଦିର ପାଖରେ ଏଇଠି।
ଏଇଟା ମନ୍ଦିର।
କର କର କର, ଭିଡ଼ିଓ କର।
କାଲି ହେଇଥିଲା ଗୋଟେ ତମର।
କାଲି ଯୋଉ ଚାଉଳ ପାଇଁ ହେଇଥିଲା, ସତରେ ଭାରି ଟେଷ୍ଟ ଅଛି, ଭଲ ଲାଗୁଛି।
ହଁ,
ତୋର କାମ କୁଆଡ଼େ ହଉଛି ଏখাନେ?
ଗମୁ।